ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ମାନେ ଦେଖିପାରୁଥିବେ, ପୁରା ରେଡ଼ି ହେଇସାରିଛି ରାକ୍ଷୀ ବାନ୍ଧିବା ପାଇଁ। ଆଜି ମୁଁ ରାକ୍ଷୀ ବାନ୍ଧି ନାହିଁ, ରାକ୍ଷୀ ବନ୍ଧାଯିବ। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ସବୁ ଚାଲିଛି ଆଉ କିଏ କିଏ ସବୁ ଆସିବେ ରାକ୍ଷୀ ବାନ୍ଧିବା ପାଇଁ। ତ ଆପଣମାନଙ୍କୁ ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଯିବା ଘର ଭିତରକୁ। ଘରେ ଏଠି ଜେଜେବା ବଇଛି। ଯାହା କରିବା କହିଦେ, ହାପି ରାକ୍ଷୀ ପୂର୍ଣ୍ଣିମା।
ହାପି ରାକ୍ଷୀ ପୂର୍ଣ୍ଣିମା, ହାପି।
ହଁ, ଜେଜେବା କହିଦେଲା ହାପି ରାକ୍ଷୀ ପୂର୍ଣ୍ଣିମା। ଦେଖନ୍ତୁ, ଠାକୁର ପୂଜା ଚାଲିଛି।
ଆଗେ ଯା, ପୁରା ଭିତରକୁ ଯା, ଗାଧେଇକି ଆସିଛୁ, ଭିତରକୁ ଯା।
ତ ଦେଖନ୍ତୁ, ଆମର ଏବେ ଠାକୁରଙ୍କୁ ରାକ୍ଷୀ ବନ୍ଧା ସରିଯାଇଛି। ତ ଏଠି ଏ ଯେଉଁ ଦେଖନ୍ତୁ, ଥାଳିରେ କେଡ଼େ ସୁନ୍ଦର ରାକ୍ଷୀ ସବୁ ସଜା ହେଇକି ରହିଛି। ଏଇଟା ହେଲା ଆମ ପାଇଁ। ମୋ ହାତରେ, ମୋ ସାନ ଭାଇ ହାତରେ ରାକ୍ଷୀ ବନ୍ଧା ହେବ। ଆଉ ଦେଖନ୍ତୁ ରହିଛି, ଆହୁରି ବି ଆମର ଆସିବେ ରାକ୍ଷୀ ବାନ୍ଧିବା ପାଇଁ, ତ ସେମାନଙ୍କ ପାଇଁ ସବୁ ରାକ୍ଷୀ ରହିଛି। ଦେଖନ୍ତୁ, ରାକ୍ଷୀ ଥାଳି ରହିଛି ସଜା ହେଇକି। ଦେଖନ୍ତୁ, ଠାକୁର ପୂଜା ସରିଲାଣି, ଠାକୁରଙ୍କୁ ବି ରାକ୍ଷୀ ବନ୍ଧା ସରିଯାଇଛି। ଚାଲନ୍ତୁ ଯିବା ଦେଖିବା ଘରେ କ'ଣ ଚାଲିଛି।
ଯାଉନୁ।
ଟିକେ ଚିକେନ୍ ଆସିଛି। ଚିକେନ୍ ଏବେ ହଳଦୀ, ଲୁଣ, ଲେମ୍ବୁ ପକାଇ ପୁରା ଗୋଳା ହେଉଛି।
ସେ କହିଦେଇ।
ଏଠି ଚିକେନ୍ ପାଇଁ ମସଲା ପୁରା ରେଡ଼ି ହେଇକି ରହିଛି, ପେଷ୍ଟ, ଅଦା ରସୁଣ ପେଷ୍ଟ ଟିକେ ରହିଛି। ଚିକେନ୍ ପୁରା ହଳଦୀ ପରି ଗୋଳା ହେଇକି ରେଡ଼ି। ଇଏ ରାକ୍ଷୀ ବାନ୍ଧି ଇଧର ଏଠି ଗାଧେଇ ଆସିକି ବସାଇଲାଣି, ରାକ୍ଷୀ ବାନ୍ଧି ଗଲେ। ଏଇ, ଏମିତି କାଇଁ ହଉଛୁ? ଜେଜେମା ତାର ବସିଛି ଆଉ। ହେଲା।
ମତେ କାଇଁ ଦେଖୁଛି?
ଓ କି ଖରା! ହଁ, ଟିକେ ମୁହଁଟା ଦେଖେଇ ଦିଅ। ରାକ୍ଷୀ ବାନ୍ଧିବ ବା, ରାକ୍ଷୀ ବାନ୍ଧିବ ତମେ।
ରାକ୍ଷୀ ବାନ୍ଧିଲା ବେଳେ ଦେଖିବୁ, ଏଇଖିନା କାଇଁ ଦେଖୁଛି?
ହାତ ଦେଖିଲେ କ'ଣ ହେଲା ଏଠୁ?
ଇଏ ମୋ ପଛରେ କାଇଁ ସବୁବେଳେ ବୁଲୁଛି?
ହଁ ସାଙ୍ଗମାନେ, ଦେଖନ୍ତୁ, ଏବେ ଆମର ରାକ୍ଷୀ ବନ୍ଧା ହବ। ଭଉଣୀ ଆମର ଏବେ ରାକ୍ଷୀ ବାନ୍ଧି। ଦେଖନ୍ତୁ, ଥାଳିରେ କେତେ ସୁନ୍ଦର ସବୁ ରାକ୍ଷୀ ସଜା ହେଇକି ରହିଛି। ରାକ୍ଷୀ, ମିଠା, ଫୁଲ, ଚାଉଳ ସବୁ ସଜା ହେଇକି ରହିଛି। ତ ଏବେ ସେ ରାକ୍ଷୀ ବାନ୍ଧିବ। ଦେଖନ୍ତୁ, ସେ ରାକ୍ଷୀ ବାନ୍ଧିବ।
ଯାଆନ୍ତୁ ଭଉଣୀ ରାକ୍ଷୀ ବାନ୍ଧିବ ଯା।
ଦୁଇଟା ଲାଷ୍ଟ।
ଭଲସେ ପୂଜା କର।
ସର୍ଟଟାକୁ ଷ୍ଟପ୍ କରିବେ।
ନଉଟା।
ବଡ଼।
ଆଉ ଥରେ ବନ୍ଧିବି। ତା ପାଉଣା ଦିଅ ଦି ଭାଇ। କେତେ ଦେଖିବା ପାଇଲୁ? 500 କି 500 1000 ପାଇଲ ଆଉ କଣ ଖୁସି ହେବେ। ଏବେ ଆମ ରାକ୍ଷୀ ବନ୍ଧନ ସଇଲା, ବାସ୍। ତ ଆପଣମାନେ ବି ରାକ୍ଷୀ ବାନ୍ଧିକି ଏନ୍ଜୟ କରନ୍ତୁ।
ଶାଳୀ ମାନେ।
ଜାଣିଦେନି ବାବା, ବାଟର କହି କହି।
ଏ ଉଠ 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 ଉଠ। ଏସବୁ ଆସିଗଲେ ଦାଦାଙ୍କ ଶାଳୀ ମାନେ ରାକ୍ଷୀ ବାନ୍ଧିବା ପାଇଁ। ଏ ଥାଉ ଥାଉ, ଉଠ।
ଆସ।
ଚାଲ, ଘର ଭିତରକୁ ଚାଲ।
ହଁ, ତାହେଲେ ତୁମେ ନେଇକି ଆସ।
ଠିଆ ହେଇଥିଲା।
ଇଏ ରାକ୍ଷୀ ବାନ୍ଧିଛି, ମୁଁ ତ ରାକ୍ଷୀ ବାନ୍ଧିନି। ତୁ କଣ ତ ରାକ୍ଷୀ ବାନ୍ଧିନି? ତମ ବାବା ଦେଇ ବାନ୍ଧିଛି, ତୁ ବାନ୍ଧିବୁ କଣ ଲୋ? ମୁଁ ବାନ୍ଧିବିନି। ନେମିନି ବସେଇ ଗାଡିର। କଣ କହିଲୁ, କଣ କହିଲୁ? ଦେଖିଦେ ଟିକେ ହେଠି, ହାଇ କହିଦେ, ହାଇ କହିଦେ।
ହାଇ।
ହାଇ କହିଦେ।
ହାଇ।
ଦେଖ ମୋ ରାକ୍ଷୀ ଦେଖ କହିଦେ, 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 ସେ କହିଦେ, କହିଦେ, କହ ମୋ ରାକ୍ଷୀ ଦେଖ କହିଦେ, କହ ହାପି ରକ୍ଷାବନ୍ଧନ କହିଦଉନୁ। କହିବୁନି? ତୁ କହିଦେ, କହିଦେ, ତୁ କହିଦେ, କହିଦେ, ହାଇ କହିଦେ, ହାଇ କହିଦେ। ସେ ଟିକେ ନୂଆ ନୂଆ ଲାଜ କରୁଛନ୍ତି, ଯା।
ଆପଣମାନଙ୍କୁ ତ ମୁଁ ଦେଖେଇଲି, ଦାଦାଙ୍କ ଶାଳୀମାନେ ସବୁ ଆସିସାରିଛନ୍ତି ଏବେ ରାକ୍ଷୀ ବାନ୍ଧିବା ପାଇଁ। ତ ସେମାନେ ଏବେ ସମସ୍ତେ ଅଛନ୍ତି ଘର ଭିତରେ। ଚାଲନ୍ତୁ ଆମେ ଯିବା ଘର ଭିତରେ ଏବଂ ଦେଖିବା ସମସ୍ତେ କ'ଣ କରୁଛନ୍ତି, କେତେ ମଜାମସ୍ତି ଚାଲିଛି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଘର ଭିତରେ।
ଲୁଣି ଶୁଖୁଆ ବେଶୀ ଖାଉଥିଲୁ।
ଇଏ ଚିକେନ ରୋଷେଇ ଚାଲିଛି, ମସଲା କଷା ହେଉଛି।
ଏକର ପତଳା ଲୁଣି ଶୁଖୁଆ ଗାଁ ଗାଁ କରିକି।
ଏ ଟମାଟୋ କଟା ହେଇକି ରହିଛି।
ଲୁଣି ଶୁଖୁଆ ଖାଇଲେ ବହୁତ ଖରାପ। ପତଳା ଲୋକ।
ମୋଟା ଲୋକ ଖାଇବ, ଲୁଣି ଶୁଖୁଆ ଖାଇଲେ ପତଳା।
ଏଇଆକୁ ଦେଖା, ଯିଏ ରାକ୍ଷୀ ବାନ୍ଧତେ ଆସିଛନ୍ତି ତାଙ୍କୁ ଟିକେ
ରାକ୍ଷୀ ବାନ୍ଧ ଆସିବ।
ଟିକେ ଅନଉନ ଉପରକୁ ଡୁକୁ।
ମତେ ସବୁ ଚିହ୍ନିଛନ୍ତି। ମତେ ସବୁ ଚିହ୍ନିଛ, ନ କହିନେ ବି ଚିହ୍ନି ପାରିବେ, ନ କହିନେ ବି ଚିହ୍ନି।
ତତେ ଚିହ୍ନିଛ ମାନେ ଖାଲି ଗେଲଟା ପଚାର।
ଟିକେ ଏଇଠିକି, ଏଇଠିକି।
ତ ବେଶୀ ସେଇ ଯୋଉ ତମର
ଟିକେ ବେଶୀ ଟିକେ ଦେଖା। ଏ ବଡ଼ ଭାଇ, ଏ ସାନ ଭାଇ।
କୁଲୁ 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 କୁଲୁ।
ଦେଖ ମୁଁ ରାକ୍ଷୀ କେମିତି ବାନ୍ଧିଛି।
ଏ କୁଲୁ କୁଲୁ।
ଦେ, ଦେ, ସାନ ଭାଇ ଡାକ ଦେ, ସାନ ଭାଇ। ତୁ ଟିକେ ଡାକ। ତୁ ଟିକେ ଡାକ ଦେ ବଡ଼ ଭାଇ।
ଏ ବାପ।
ଡାକୁନୁ।
କୁଣ୍ଡା। ହଁ ହଁ, ଦେ ବାସ୍ ବାସ୍, ଏ ସଇଲା ଆଉ। ସଇଲା।
ସମସ୍ତଙ୍କୁ ନମସ୍କାର କହିଦେ।
ଏମିତି।
ଏ, ହେପଟେ କିଏ ଅଛି?
ନମସ୍କାର।
ଏଇଠି କହ, ଲାଇକ୍ ସେୟାର କମେଣ୍ଟ କରନ୍ତୁ କହିଦେ। ଏଠି କହିଦେ ଟିକେ।
ଲାଇକ୍ କମେଣ୍ଟ କର।
କମେଣ୍ଟ।
ଲାଇକ୍ ଏମିତି ଏମିତି କହିଦେ, ଲାଇକ୍ କର। କହ, ଆମ ଚ୍ୟାନେଲକୁ ଲାଇକ୍ କର।
ହୁଁ। ଏ ତେ ମୋବାଇଲ ଗଳି ଯାଲୋ। ଆ ତୁ ଉପରକୁ। ହଁ, ଦେଖା ତୋ ଭଳିଆ କାଳି। ଦେଖନ୍ତୁ, ଏଠି ବୋଇତାଳୁ ସବୁ ଛିଡ଼େଇ ନେଇ ସବୁ ଚୋରି। କ'ଣ ତମେ ଆସିକି ବୋଇତାଳୁ କ'ଣ ଚୋରି କର? ଘରୁ ନ ବୋଲି ଗଛରୁ ଛିଡ଼େଇ ନେଇ ପଳେଇ ଯାଉଛ ନା ବୋଇତାଳୁ? ଆଁ।
ଟେକି ଟେକି ହେଟିକି ହେଟି ନେଇଛ ନା।
ହେଇ ଦେଖ, ଏତେ ବଡ଼ ବୋଇତାଳୁ, ଦେଖିଲୁ ଦେଖିଲୁ ଦେଖିଲୁ।
ଦେଖ, ଏଇଟା ଆମେ ନମୁ।
ଛିଡ଼େଇ ଆଣିଛି ବୋଇତାଳୁ ଏତି ବଟେ। ତୁ କହ।
ଏଟା କୁଆଡେ ନବୁ?
କୋଉଠି ହେଇଥିଲା? କିଏ ଲଗେଇଥିଲା? ଆପେ ହେଇଥିଲା।
ଆପେ ହେଇଥିଲା।
ଏ ପଳେଇ ଆସ, ରଖିଦେ, ଘରକୁ ଗଲା।
ଆ ପଳେଇଆ। ଭିତରକୁ ପଳେଇଆ।
ସେ
ଏଇ, ତୁ ଏଠି କଣ କରୁଛୁ? ଆ ପଳେଇଆ।
ସେ କଣ କରିବୁ?
ଏତେ ଭାଇ ଶୋଇଛି ଏଠି। ଏଇ।
ଘରକୁ ନେଇ
ହଉ, ପଳେଇ ଆସ।
ରଖ ଦେ, ରଖ ଦେ, ଛି ଛି ଛି।
ଉଠ।
ଏଇ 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 ଏଇ।
ଅନା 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 ଅନା, ସେ କଣ?
ଚାଲ ଏବେ ଚାଲ।
ଏ ତ ଭାଇ ଶୋଇଛି।
ଏଇ ବୋଇତାଳୁ ଟେକି ପାରୁଛୁ ନା ବେ?
ବୋଇତାଳୁ ତ ଛିଣ୍ଡେଇ ଦେଲ, ଏବେ ଚାଲ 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 ଚାଲ, ନେଇକି ଯିବୁ।
ଚାଲ ଚାଲ। ଦେଖନ୍ତୁ, ଏ ବୋଇତାଳୁ ଚୋର ଏଠି ଆସିକି ବୋଇତାଳୁ ଚୋରି କରୁଛି, କହୁଛି ଘରକୁ ନେଇକି ଯିବି।
ହଁ ହଉ।
ଟେକି ପାରୁନି ପୁଣି ହେଟା ପୁଣି ଟେକି ପାରୁନି ପୁଣି।
ଏଇଠି ରଖିଥା ରଖିଥା, ଘରକୁ ଗଲାବେଳକୁ ନେଇକି
ଦେଖ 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 ଦେଖ, ବୋଇତାଳୁ ଟେକି ପାରୁନି। ହେଲେ ଦେଖିବା କ'ଣ କେତେ ବାଟ ଗଲାଣି ଆମ ରୋଷେଇ।
ଯିବୁ। ଦିଅ
ରୋଷେଇ ଚିକେନ କଷା ହେଇଗଲାଣି।
କୋଉଠି?
ଆସା, ବଢ଼ିଆ ବାସ୍ନା ବାହାରୁଛି ଆଉ।
ନା, ସିଏ ଏଇଖିଣି ସରିନି, ସରିଲେ ବୋଇତାଳୁ ଏଇଖିଣି ଧରିକି ବୁଲିବ ନା।
ପକେଇ
ବୋଇତାଳୁ ତ ଟେକି ପାରୁନୁ ନାଇଁ, କ'ଣ କରୁଛୁ?
ଭଗବାନ, କଣ ବୋଇତାଳୁ ପାଇଲୁ?
ବୋଇତାଳୁ ଆଉ ଗୋଟେ ବୋଇତାଳୁ, ଆଉ ଗୋଟେ ବୋଇତାଳୁ।
ଆଉ ଗୋଟେ ଭାଇ ଭାଇ ଭାଇ,
ଗଲା ଗଲା ସବୁ ଗଲା। ଲ ଗଲା, ସବୁ ଛିଣ୍ଡିଗଲା।
ବୋଇତାଳୁ ଗଲା ସବୁ।
ଚାଲନ୍ତୁ ଦେଖିବା ବୋଇତାଳୁ।
ଛିଣ୍ଡି ପାରିବୁନି ଏଟା, ରାକ୍ଷୀ ଛିଣ୍ଡା ନା।
କାଇଁ ଆଉ ଗୋଟେ କାଇଁ କୋଉଠି ହେଇଛି?
ହେଇ ଦେଖୁଛି।
ଚାଲ, ହେଇଟାକୁ ନେଇଯିବୁ, ଚାଲ।
ତାମାନେ କଣ ଦିଟା ନବୁ ଆଉ ସିଏ ନବ ଗୋଟେ, ମୁଁ ନେବି ଗୋଟେ।
ଆଉ ଗୋଟେ ନେଇଯା।
ଆଉ ଗୋଟେ ନେଇ ଆସିବୁ। ଥାଉ, ଗୋଟେ ଆଉ ଗୋଟେ ନେଇକି ଚାଲେ।
ସରିଯାଇଛି ରୋଷେଇ, ସରିଯାଇଛି ରୋଷେଇ ସରିଗଲାଣି। ଏଇଟା କ'ଣ ସାଲାଡ଼ କରୁଛ? ଦେଖିବା ସାଲାଡ଼ ପୁରା ସ୍ପେଶିଆଲ ସାଲାଡ଼, ସାଲାଡ଼ ପୁରା ସ୍ପେଶିଆଲ ହେଇଛି ସାଲାଡ଼।
ସାଲାଡ
ରୋଷେଇ ସରିଲାଣି ସାଲାଡ଼। ଏଇଟା କ'ଣ? ଏଇ ଚୁଇଁ।
କହିଦେ, ହାଏ କହିଦେ। ସିଙ୍ଗାଲି ଭୁଲିଗଲାଣି।
ରୋଷେଇ ସରିଲାଣି, ସାଲାଡ଼ ରେଡ଼ି ହେଉଛି, ଏବେ ଖାଇବେ ସମସ୍ତେ। ଦେଖନ୍ତୁ, ଖରା ମାନେ ବହୁତ ଜୋରେ ଖରା ହେଉଛି, ପ୍ରବଳ ଖରା। ଜେଜେ ବସିଲାଣି ଖାଇବେ ବୋଲି। ରୋଷେଇ ସରିଲାଣି, ସାଲାଡ଼ ଏବେ କାଟିକି ପୁରା ରେଡ଼ି।
ମୁଁ ସାନ, ମୁଁ ସାନ।
ମୋଠୁ ସାନ ହେବେ ନା?
ନା ନା, ଇଏ ବଡ ହେବେ।
ମୋଠୁ ମୋଠୁ ସେ ସାନ ନା, ତମେ ମୋଠୁ ସାନ ହବ ନା? ଚେକା ମାଣ୍ଡି ବସନ୍ତି ଟୁକୁ ନାହାନ୍ତି ବଂଶୁ, ଚେକା ଚେକା ମାଣ୍ଡି।
କେତେ ରହିଲା ଏଇ ବା କଥା ସେ ମୋ ବୟସଟା ତାଙ୍କ ବୟସ ତାଙ୍କର ମିଶିକି ଜାଣିଥିଲି।
ମିଠା ପାଟିରେ ପଶୁଛି ନା ପପନୁ? କାନ
ପପନ, ମିଠା ପାଟିରେ ପଶୁଛି ନା? କାନ ଫୁଲ ଦିଆହେଲା। କଣ ଟୁଙ୍ଗୁ ଟୁଙ୍ଗୁ
ଦେଖ, ହାତ ଦେଖା,
ନମ୍ବର ୱାନ ହେଲେ କହିଲ 10 ଟଙ୍କିଆ ରାକ୍ଷୀ ବାନ୍ଧିକି ଠକେଇ ଦଉଛୁ ନା ପପୁନୁ?
ହାତ। ଇଏ ହଉଛନ୍ତି ଆମ ବଡ ଭାଇ, ବଡ ଭାଇ।
10 ଟଙ୍କିଆ ରାକ୍ଷୀ ବାନ୍ଧିକି ଠକେଇ ଦଉଛୁ ନା?
ନା, ଭଲ
ଝାଡୁ
ହେଲା।
ସାଇକେଲ ନେଇକି ଆସିଛୁ?
କହୁଛୁ?
ବଡ ଭାଇ ବୁଝିଲୁ, ତୁ ବଡ ଭାଇ ନା ସାନ?
ଟୁଙ୍ଗୁ, ମିଠା କିଏ ଖାଇବ? ମିଠା କିଏ ଖାଇବ?
ଲୋକଟା ବି ଟେକିବା କଥା ନା।
ଖାଇବୁ? ସବୁ ଖାଇପାରିବୁ?
ତାଙ୍କର ତାର କଳା ପସନ୍ଦ ନୁହଁ।
ଭାଇକି କଳାଟା ଦେଇଦେବି।
ପାଟିରେ ବସୁନି।
ଖାଇଦେ ଖାଇଦେ ଖାଇଦେ।
ଧରି ଖା।
ନା, ସେ ଧଳା ତୁ କଳା।
ଦି ଜଣ ଯାକ।
ଆଙ୍ଗ ଆଙ୍ଗ ବଡ ଆ।
ତୋର ବସିଗଲା, ସିଏ ପାକୁଳଉଛି ସେତିକାଳୁ।
ଦାସ କଥା
ଥାଳି ଗନା। ପାଠ ଦିଅ, ବୁଦ୍ଧି ଦିଅ।
ମୁଣ୍ଡ ଉପରେ ରଖିଦିଅ।
କଲା ଦୀପ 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 ଯିବ, ଦୀପ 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 ଦୀପ।
ହଁ, ଆଉ ଗୋଟେ।
ଦେ ମୁଁ ବାନ୍ଧି।
ଗଣ୍ଠି ଆଉ ଗୋଟେ।
ରହ, ଭିଡିଓ କରନା ନା, ଚାଲିଛି ସବୁ ଭିଡିଓ ଗୁଡ଼ା।
ଗୋଟେ ଖାଲି ଠିଆ ଦେଖାଯାଉଛି, ଭିଡ଼ିଓ କରୁଛି।
ସୁନାର ଏଠି ଗୋଟେ ପକେଇ ଦେଇଥିବି। ଧର ତମ ଧର ଅଛି। ଭାଇ ଟିକେ ଉଠ। ଅଠା ଟିକେ ସେଟ୍ କରୁଛି।
ନା ନା,
ଏଇଟା
ଏଇ ଯୋଉ ମିଠା
ଖାଉଥିଲୁ ଏବେ ବହୁତ ଅଧିକା ହେଲୁଣି ତମେ ଟୁକୁ।
ବାହାର କରିବା ନା।
ଏଇ ଟୁଙ୍ଗୁ।
ଏ ଗଣ୍ଠି
ଟୁଙ୍ଗୁ। ଟୁଙ୍ଗୁ।
ରସବଇ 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 ର ର।
ମୁଁ ଚିପି ଦେଇଛି।
ଅଛି ବାହୁରି ବାନ୍ଧିବି ଚିପୁଡ଼ି ଦେ।
ଏମିତି ବୁଲଉନ।
ଏଇ ଆଇଁଷ ବାନ୍ଧି ପକେଇଲା ବାବୁ।
ପାଣି ଆଣିଗଲା।
କିଛି ନାହିଁ, ଡାଇରେକ୍ଟ ଚାର୍ଜ। ଧୂପ ଚନ୍ଦନ କିଛି ଆବଶ୍ୟକ ନାହିଁ।
ସିଏ ବା ଦେଇଦେଲେ।
ଆଉ ସେ ମାରିଦେଲେ, ତୁ ଡାଇରେକ୍ଟ ଆସିଲୁ ଆଉ କହିଲୁ କାହିଁ ପରିଶ୍ରମ କରିବୁ?
ହଁ, ମୋର ସବୁଟା ଡାଇରେକ୍ଟ କନେକ୍ସନ।
କାହିଁକି ପରିଶ୍ରମ କରିବୁ ନା ସେ ମିଠା ଦେଇଛୁ, ଆଉ କାହିଁ ଦେବୁ?
ହୁଁ।
ହଉ ରହ, ଖାଇବି ନା। ହୁଁ, ଖାଉ ସେରା ସବୁ ନଗା, ମତେ ପିମ୍ପୁଡ଼ି।
ଦିଅ, ମୁଁ ଛଡ଼େଇ।
ମାନେ ତ ସମସ୍ତେ ଏବେ ଖାଇବାକୁ ବସେଇଛନ୍ତି। ଚାଲ ଦେଖିବା, ଏଠି ବାପା ଖାଉଛନ୍ତି, ଖାଇବା ସରିନି। ଏଇଠି ସମସ୍ତେ ବସିଛନ୍ତି।
ସଇଲା ପରେ ହ୍ୟାଲୋ।
ବାସ୍।
ହ୍ୟାଲୋ।
ଏଇଟା କରିଦେ। ହଁ, ବାସ୍, ଠିକ୍ ଅଛି। ଉଫ୍, ସାଙ୍ଗମାନେ ଚାଲନ୍ତୁ, ସମସ୍ତେ ଆଇଲେ, ରାକ୍ଷୀ ବନ୍ଧା ବି ସରି। ହଁ ସାଙ୍ଗମାନେ, ତ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଛି? ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ତ ଆଜି ପାଇଁ ତ ଆମର ବ୍ଲଗ୍ଟି ଏତିକି। ପୁଣି ଥରେ ଆମେ ଦେଖାହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।